ଗତକାଲି ପୁରୀ ରେଳ ଷ୍ଟେସନଠାରୁ ବିଜୁ ଜନତା ଦଳର ସମ୍ପାଦକ ଶ୍ରୀଯୁକ୍ତ ସରୋଜ ନାୟକଙ୍କ ନେତୃତ୍ୱରେ ନବନିଯୁକ୍ତ ଦୁଇ ଯୁବନେତା ତଥା ବିଜୁ ଜନତା ଦଳର ପୁରୀ ନଗର ସଭାପତି ସୁଧାଂଶୁ ଶେଖର ମହାନ୍ତି ଏବଂ ପୁରୀ ସଦର ବ୍ଲକ ସଭାପତି ବିଜୟ କୁମାର ମାଝୀଙ୍କ ସହ ସଂଖ୍ୟାଧିକ ଯୁବକର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ବାସଭବନକୁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଦୁଇ ନବନିଯୁକ୍ତ ସଭାପତିଙ୍କୁ ଦିଗ୍ଦର୍ଶନ ସ୍ୱରୂପ ଉପଦେଶ ଦେବା ଅବସରରେ କିଭଳି ଭାବେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାଗୁଡ଼ିକ କିପରି ଭାବରେ ଘରେ ଘରେ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ଟ୍ରାଇ ଏନ।